ସମାଜସେବୀ ମୀନାକ୍ଷୀ ବେହେରା, ୟୁଥ୍ ଭଏସ୍ ଗ୍ରୁପ୍ର ମହିଳା ଶାଖାର ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଗଣଧାରଣା ଦେଇଛନ୍ତି?
ଆଜି ଆମେ ମାଆମାନଙ୍କ ଉନ୍ନତିକରଣ ପାଇଁ କେମିତି ତାଙ୍କୁ ସଶକ୍ତିକରଣ କରାଇବୁ ଏବଂ ଯୁବକ ଭାଇମାନେ କିଭଳି ଭାବରେ NRL କମ୍ପାନୀରେ ନିଯୁକ୍ତି ପାଇବେ, ସେଥିପାଇଁ ଆମେ ଆଜି ଏ ଲଢ଼େଇ ଜାରି ରଖିଛୁ।
ଏଇ ଷଣ୍ଢକୁଦ ପାଇଁ ଆପଣ କରୁଛନ୍ତି, କିନ୍ତୁ ଷଣ୍ଢକୁଦରେ ସେମିତି କିଛି ଦେଖିବାକୁ ମିଳୁନି ଏଠି।
ଷଣ୍ଢକୁଦର ମାଆମାନେ ଅଛନ୍ତି, ଭାଇମାନେ ବି ଅଛନ୍ତି।
ଗଣତି କେତେ ଜଣ ଅଛନ୍ତି?
ହାତ ଗଣତି ବହୁତ ଜଣ ଅଛନ୍ତି ଏଠି।
ଯେଉଁଭଳି ଭାବେ ଷଣ୍ଢକୁଦର ଯେଉଁ ମାନେ ସମସ୍ୟା ରହିଛି, ସେଭଳି କାହିଁକି ସେମାନେ ଅନୁକମ୍ପା ସେଭଳି ଦେଖିବାକୁ ମିଳୁନି?
ମିଳୁନି। ସେମାନେ କମ୍ପାନୀ ସହିତ କିଛି ଲୋକ ଅଛନ୍ତି, ରାଜନୈତିକ ଖଳ ପ୍ରକୃତିର ଲୋକ, ଯେଉଁମାନେ ସାଲିସ କରିଦେଉଛନ୍ତି, ତ ସ୍ଥାନୀୟ ବାସିନ୍ଦା ଉପକୃତ ହୋଇପାରୁନାହାନ୍ତି। ଡ୍ରେନେଜ୍ ସମସ୍ୟା ଆମ ପୂର୍ବରୁ ମିନିମମ୍ 4ଟା ଗ୍ରୁପ୍ ବୋଧେ ଫେଜ୍ ୱାଇଜ୍ ଆପଣମାନେ ଦେଖୁଥିବେ ମିଡ଼ିଆ ବନ୍ଧୁମାନେ, ଯେଉଁମାନେ କି ରାଲି କରିସାରିଲେଣି, ଷ୍ଟ୍ରାଇକ୍ ମଧ୍ୟ କରିସାରିଲେଣି, ଦାବିପତ୍ର ଦେଇସାରିଲେଣି, କିନ୍ତୁ କାହାରି ବି ସ୍ୱର ଏପଟରେ ଉଠୁନି କି ଡ୍ରେନେଜ୍ର ସମସ୍ୟା ଏପର୍ଯ୍ୟନ୍ତ ପୂରଣ ହେଉନି। କାଲି ଯଦି ବର୍ଷା ହେବ, ଏଇ ଷଣ୍ଢକୁଦ ସେପଟରେ ଯେଉଁ ଆମର NRL company ହେଇ ଅବସ୍ଥିତ ଅଛି, ତ ଏପଟେ ସେପଟରେ ଉଚାଇ ଅଛି, ଏପଟରେ ନିଚାଇ ଅଛି, ତ ସମୁଦ୍ର ସେପଟରେ ଷଣ୍ଢକୁଦ ବସ୍ତିର ଯେଉଁ ନାଗରିକମାନେ ପାଣିରେ ଉବୁଟୁବୁ ହେଇ ମରିବା ନିଶ୍ଚିତ।
ଅନେକ କମ୍ପାନୀ ଆସୁଛି, ଅନେକ ଧାରଣା ମଧ୍ୟ ହେଇଛି, କମ୍ପାନୀ ଅନେକ ପ୍ରତିଶ୍ରୁତି ଦେଇଛି, କିନ୍ତୁ କମ୍ପାନୀ ହେଲା ପରେ କିଛି ପ୍ରତିଶ୍ରୁତି ପାଳନ କରୁନି। ଆପଣ ଭାବୁଛନ୍ତି NRL company ସେ ପ୍ରତିଶ୍ରୁତି ଦେଇ ପାଳନ କରିଦେବ ବୋଲି?
ଆମେ ତ ଲଢ଼େଇ ଜାରି ରଖିଛୁ, ଯେପର୍ଯ୍ୟନ୍ତ ପୂରଣ ନ ହେବ ଆମେ ଏ ଲଢ଼େଇ ଜାରି ରଖିବୁ। କିନ୍ତୁ ଏଇଠି ଗୋଟେ କଥା କହିବି ମିଡ଼ିଆ ମାଧ୍ୟମରେ, ସ୍ଥାନୀୟ ଶ୍ରମିକ ନେତା ବୋଲାଉଥିବା ନେତାମାନେ ଏଠି କମ୍ପାନୀ ସହିତ ସାଲିସ ହେଇକରି ନିଜର ପକେଟ୍ ଗରମ କରିବାରେ ବ୍ୟସ୍ତ, ଯେଉଁମାନେ କି ସ୍ଥାନୀୟ ଯୁବକମାନଙ୍କ ଠାରୁ ପଇସା ନେଇକି ଚାକିରି ଆଳରେ ସେମାନଙ୍କୁ ନା ଚାକିରି ଦେଉଛନ୍ତି ନା ତାଙ୍କ ପରିବାରକୁ ସୁବିଧା କିଛି ଦେଉଛନ୍ତି। ଏଇଟା ହିଁ ପ୍ରୋବ୍ଲେମ୍। ତେଣୁ ଆମେ ମାଆମାନେ ଆଜି ରାସ୍ତାକୁ ଓହ୍ଲାଇଛୁ, କିଭଳି ଭାବରେ ମାଆମାନେ ନିଯୁକ୍ତି ପାଇବେ, ଯୁବକ ଭାଇମାନେ ନିଯୁକ୍ତି ପାଇବେ ଏବଂ ସ୍ଥାନୀୟ ଅଞ୍ଚଳର ସୁବିଧା ହେବ।
ଡାକ୍ତର ଧୃତି ଦାସ, ସମାଜସେବୀ। ଆଜି ପାରାଦୀପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ NRL company ସହିତ ହେଇଥିଲା, ୟୁଥ୍ ଭଏସ୍ ତରଫରୁ, ପାରାଦୀପର ଶାଖା ତରଫରୁ, ଏବଂ ମହିଳାମାନଙ୍କର ଯିଏକି ପ୍ରଥମ ଏ ଆମର ୟୁଥ୍ ଅର୍ଗାନାଇଜେସନ୍ ଯେ ମହିଳାମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେଇଥିଲା, ଓମ୍ୟାନ୍ ଏମ୍ପାୱାରମେଣ୍ଟ, ଏମାନ୍ସିପେସନ୍ ଗୁରୁତ୍ୱ ଦେଇଥିଲା ଏବଂ ୱିମାନ୍ ମାନେ କେମିତି ଅପରଚ୍ୟୁନିଟି ପାଇବେ ବହୁତ ସ୍କିଲ୍ ଏବଂ ନନ୍ ସ୍କିଲ୍, ତାପରେ ମଧ୍ୟ ଗୁରୁତ୍ୱ ଦେଇଥିଲା। ତାପରେ ଯେଉଁ 7 ଚାପ୍ଟର ଡିମାଣ୍ଡ ଯେଉଁ ଥିଲା, 7 ଚାପ୍ଟର ଡିମାଣ୍ଡସ୍ ଥିଲା, ଶିକ୍ଷା ଉପରେ ଥିଲା ଏବଂ ବସ୍ ଚଳାଚଳ, ସ୍କୁଲରେ କିଭଳି ଭାବରେ ବସ୍ ଚଳାଚଳ ହେବ ତାପରେ ମଧ୍ୟ ଆଲୋଚନା ମଧ୍ୟ ହେଇଥିଲା ଏବଂ ସେ ମଧ୍ୟ ମାନିଥିଲେ, ସମସ୍ତ ପ୍ରସ୍ତାବ ମଧ୍ୟ ମାନିଥିଲେ। କହିଲେ ଆମେ ଖୁବ୍ କମ୍ ଦିନ ଭିତରେ ସ୍କୁଲ ପାଇଁ ବସ୍ ଚଳାଚଳ ଆରମ୍ଭ କରିବେ। ଦ୍ୱିତୀୟରେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଲୋଚନା ହେଇଥିଲା, ଶିକ୍ଷା ସ୍ୱାସ୍ଥ୍ୟ ଗଲା। ତାପରେ ଦେଖିବେ ଯେଉଁ ସାନିଟାରୀ କଣ୍ଡିସନ୍, ଅର୍ଥାତ୍ ଯେଉଁ ଏନଭାରମେଣ୍ଟ ଉପରେ, ଅର୍ଥାତ୍ ଡ୍ରେନେଜ୍ ସିଷ୍ଟମ୍ ମଧ୍ୟ, ତା ମଧ୍ୟ ସେ କାଲି ଏକ୍ସପାୟାର ଡେଟ୍ କରିବେ, ତ୍ୱରାନ୍ୱିତ କରିବେ। ତେଣୁ ପାରାଦୀପରେ ୟୁଥ୍ ଭଏସ୍ ଗୋଟିଏ ପ୍ରଥମ ଅର୍ଗାନାଇଜେସନ୍ ଯେ ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଆୱାଜ ଉଠେଇଛି, କେବଳ କଥାରେ ନୁହେଁ କାମରେ ମଧ୍ୟ କରି ଦେଖେଇଛି। ଆଉ ଆଜି ଯେଉଁ ରାଉଣ୍ଡ ଟେବୁଲ୍ ଯେଉଁ ବୈଠକ ଥିଲା କମ୍ପାନୀ ସହିତ ଏବଂ ମହିଳାମାନଙ୍କୁ ମଧ୍ୟ ସେ ପ୍ରାଧାନ୍ୟତା ଦିଆଯାଇଥିଲା, ଗୋଟା healthy discussion we have started and soon it will implement and success growth will come out.
ଗଣଧାରଣା ଦିଆଯାଇଛି ଯେଉଁ ଆମର କିଛି ମୌଳିକ ସୁବିଧା ଅଛି, ଯେଉଁ ସୁବିଧା କି ଆଜି ପର୍ଯ୍ୟନ୍ତ ଆମେ NRL ପ୍ରକଳ୍ପ ପାଖରେ ଦାବି କରୁଛୁ। ତ NRL ପ୍ରକଳ୍ପ ଯେତେବେଳେ ଏଠାରେ ଚୁକ୍ତି ସ୍ୱାକ୍ଷର କରିଥିଲା ତା'ର କାମ ଆରମ୍ଭ କରିବା ପାଇଁ, ସେତେବେଳେ ସେ ରାଜ୍ୟ ସରକାର ପାଖରେ ତା'ର ଚୁକ୍ତି କରିଥିଲା ଯେ ମୁଁ ମୋର ସବୁ ମୌଳିକ ସୁବିଧା ଯେଉଁ ବସ୍ତି ବାସିନ୍ଦା ଅଛନ୍ତି କିମ୍ବା ଏଠାରେ ଯେଉଁ ସ୍ଥାନୀୟ ଯୁବକ ଯୁବତୀ ଅଛନ୍ତି, ମୁଁ ସେମାନଙ୍କୁ କର୍ମକ୍ଷେତ୍ରରେ ନିଯୁକ୍ତି ଦେବି। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି କମ୍ପାନୀ ଆଜିକି ବର୍ଷେ ହେଲାଣି କାର୍ଯ୍ୟ ତା'ର ସମ୍ପାଦନ କରି ଚାଲିଛି ଏବଂ ନୂଆ ନୂଆ ସବୁ ମାନେ ପ୍ରୋଜେକ୍ଟ କମ୍ପାନୀ ଆସୁଛନ୍ତି କାମ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି ପ୍ରକାର ମୌଳିକ ସୁବିଧା ସେ କରିପାରୁନାହିଁ। ଯାହାକୁ ନେଇକରି ଆମେ ଆଜି 7 ଦଫା ଦାବି ନେଇକରି ଆଜି ବସିଛୁ ଯେ ଷଣ୍ଢକୁଦରେ ଡ୍ରେନେଜ୍ ବ୍ୟବସ୍ଥା ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉ, ଗମନାଗମନ ସୁବିଧା ହେଉ, ମାନେ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଯୁକ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ଦିଆଯାଉ। ଏଠି ଯେଉଁମାନେ ଠିକାଦାରୀ ସଂସ୍ଥା ଯେଉଁମାନେ ହେଉଛି ଯେଉଁ ମାଫିଆମାନଙ୍କ ସହିତ ମିଶିକରି ଯେଉଁମାନେ ସଲାସୁତୁରାରେ କାମ କରୁଛନ୍ତି।
ଏ କଥା ଆପଣ ଯେତେବେଳେ ଷଣ୍ଢକୁଦ ବାସୀ ନେଇକି ଆପଣ ଦାବି ରଖିଛନ୍ତି, ପୂର୍ବରୁ ଅନେକ ସଂଗଠନ ଏଠି ଗୋଟେ କଥା ଶୁଣନ୍ତୁ, ଯେହେତୁ ଗଣଧାରଣା ଦେଇଛନ୍ତି, ଆପଣ ବି ସେଇ ଦାବି ରଖି ଦେଇଛନ୍ତି, କିନ୍ତୁ ଶୀତ ଯେତେବେଳେ ଗଣ ଦେଇଛନ୍ତି ଷଣ୍ଢକୁଦବାସୀ ସେଇଭଳି ଦେଖିବାକୁ ମିଳୁନି।
ପୂର୍ବରୁ ଶୁଣନ୍ତୁ, ନାଇଁ, ଷଣ୍ଢକୁଦବାସୀ ବି ଦେଖିବାକୁ ମିଳୁନାହିଁ। ପ୍ରକଳ୍ପଟା କେବଳ ଷଣ୍ଢକୁଦର ହିଁ ନୁହଁ, ଏଠି ପାରାଦୀପ ବାସିନ୍ଦାଙ୍କର ଏଇଟା ହେଉଛି ପ୍ରକଳ୍ପ। ଇଏ ଜାଗାଟା ହେଉଛି ପାରାଦୀପ ବାସୀ ସମସ୍ତଙ୍କର ଏ ଜାଗାଟା। ଷଣ୍ଢକୁଦ ଗୋଟେ ହେଉଛି ତାର ପାର୍ଟ। ତେଣୁ ଷଣ୍ଢକୁଦ ପାଖରେ ଯେହେତୁ ପ୍ରକଳ୍ପ ହେଉଛି, ସ୍ୱାଭାବିକ ଭାବେ ଷଣ୍ଢକୁଦର କିଛି ଲୋକ ବି ସେଥିରେ ନିଯୁକ୍ତି ହେବେ। କିନ୍ତୁ ଯେହେତୁ ପ୍ରକଳ୍ପ ରାସ୍ତା, ପ୍ରକଳ୍ପ ଯେକୌଣସି କାର୍ଯ୍ୟ କରୁଛି, ପାରାଦୀପର ମୁଖ୍ୟ ରାସ୍ତା ଦେଇକି ଯେତେବେଳେ ଆସୁଛି, ସେଠାରେ ବି ପିଲାମାନେ ତା ଦ୍ୱାରା କିଛି ସଫର ରହୁଛନ୍ତି, ସେମାନେ ବି ନିଯୁକ୍ତି ପାଇବାର ଏଠି ହକ୍ ଅଛି ସେମାନଙ୍କର।
ଏଇଟା ସତ୍ୟ ନା ତାକୁ କିଛି ରାଜନୀତି ହେଉଛି?
ଏଠି ଆମେ ପୁରା ଅଣ ରାଜନୈତିକ ଦଳ ଭାବରେ ଏଠି ଆମେ ସଂଗଠିତ ହେଇଛୁ ନା ଏଠି କୌଣସି ଆମେ ରାଜନୈତିକ ଦଳକୁ ସପକ୍ଷରେ ଯାଉଛୁ। ଏଠି ସ୍ଥାନୀୟ ଯେଉଁମାନେ ଯୁବକ ଅଛନ୍ତି, ଯୁବତୀ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁମାନେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ସେମାନେ ଏଠାରେ ହିଁ ଗଣଧାରଣା ଦେଇଛନ୍ତି। ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅର୍ଥନୈତିକ ଅବରୋଧ ନ କରି ଆମେ ଏଠାରେ ଗଣଧାରଣା ଦେଇଛୁ। ଆଉ ଆମେ ଚାହୁଁଛୁ ଶିଳ୍ପ ହେଉ, ପ୍ରଗତି ହେଉ, ପାରାଦୀପର ବିକାଶ ହେଉ, ତା ଦ୍ୱାରା ହେଉଛି ଆମର ସ୍ଥାନୀୟ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ତା ଦ୍ୱାରା ଆମର ଅର୍ଥନୈତିକ ଅଭିବୃଦ୍ଧି ମାନଦଣ୍ଡ ତା'ର ମାନେ ଅଭିବୃଦ୍ଧି ହେବ। ତେଣୁ ଏସବୁ ଦାବିକୁ ନେଇ ଆମେ ଏଠାରେ ଆଜି ଉପସ୍ଥାପନା କରୁଛୁ।
ଦେଖନ୍ତୁ, କମ୍ପାନୀ ଆମର ଯେଉଁ 7 ଦଫା ଦାବି ନେଇକି ଆମେ ଯେଉଁ କମ୍ପାନୀ ସହିତ ଆଲୋଚନା କରିଥିଲୁ, ପ୍ରଥମ ସମସ୍ୟା ଥିଲା ଆମର ଯେଉଁ ଷଣ୍ଡକୁଦରେ ଡ୍ରେନ୍ ସମସ୍ୟା ରହିଛି, ସେ ସ୍ୱଳ୍ପ ସମୟ ଭିତରେ କଥା ଦେଇଛନ୍ତି, ସେ ଡ୍ରେନ୍ କାମ ଆରମ୍ଭ କରିବେ। ଦ୍ୱିତୀୟରେ ଥିଲା ଆମର ସ୍ଥାନୀୟ ପିଲା ନିଯୁକ୍ତି କ୍ଷେତ୍ରରେ, ସେ 10ରୁ 15 ଦିନ ସମୟ ନେଇଛନ୍ତି ଏବଂ ତା ଭିତରେ ସେ କିଛି କିଛି ପିଲା ଆମର ରଖିବେ ପ୍ରତ୍ୟେକ ୱାର୍ଡ଼ ସ୍ତରରୁ। ତୃତୀୟରେ ଯେଉଁ ସମସ୍ୟା ଥିଲା ଆମର ବସ୍ ସମସ୍ୟା, ସେ କହିଛନ୍ତି ଆମ ଉପର ଅଫିସର ସେଇଟା ଟିକେ ଆମକୁ ସମୟ ଦିଅନ୍ତୁ 20ରୁ 25 ଦିନ ଭିତରେ। ବାକି ତାପରେ ଯେଉଁ ଥିଲା ଆମର ସ୍ୱାସ୍ଥ୍ୟ ସମସ୍ୟା, ସେ କହିଛନ୍ତି ଷଣ୍ଡକୁଦରେ ଯେଉଁ ମେଡ଼ିକାଲଟା ଅଛି ତାକୁ ଆଉ ଟିକେ ଡେଭଲପ୍ ୱାର୍କ କରିକି ସ୍ୱାସ୍ଥ୍ୟ ସେବା ଯେମିତି ଭଲ ଡକ୍ଟର ଆଣିକି ଏଠି କେମିତି ଟ୍ରିଟମେଣ୍ଟ ହେଇପାରିବ, ସେଇଟା ବି ସେ ମାନି ନେଇଛନ୍ତି ସେ ଦାବିଟା। ତାପରେ ଥିଲା ଆମର
ପ୍ରାୟତଃ 7 ଦଫା ଯେଉଁ ଦାବି ରହିଥିଲା, ସେ ଦାବି ସବୁ ଦାବିକୁ ମାନି ନେଇଛନ୍ତି।
ସବୁ ଦାବି ମାନି ନେଇଛନ୍ତି, କେବଳ ବସ୍ଟା କହିଲେ 20ରୁ 25 ଦିନ ଭିତରେ।
ଡ୍ରେନେଜ ସମସ୍ୟା କଥା କହୁଥିଲେ, ଡ୍ରେନେଜ କେତେ ଦିନ ଭିତରେ ସମାଧାନ କରିବେ?
ସେଇଟା କହିଲେ ଆମର ସବୁ ସରିଗଲାଣି, ଆମେ ସେଇଟାକୁ ଇମ୍ପୋର୍ଟାଣ୍ଟ ଦେଇଛୁ। ଯେହେତୁ ଡ୍ରେନ୍ ଯଦି କାଲି ସକାଳେ ବର୍ଷା ହେଲା ସେ ପାଣିଟା ବାହାରି ପାରିବନି, ତେଣୁ ସେ କହିଛନ୍ତି କାଲି କି ପରଦିନ ଭିତରେ ସେ କାମଟା ଆରମ୍ଭ କରିବେ।
ଆପଣ ଆଶା ରଖନ୍ତୁ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସଫଳ କରିବେ ବୋଲି?
ନିଶ୍ଚୟ କରିବେ। ଯଦି ବି ସେ ନ କରନ୍ତି, ସେଇଠି ବି ଆମର ଆଲୋଚନା ହେଇଛି, ତାପରେ ଆମ ଏଇ ସଂଗଠନ ଅନଶନରେ ଓହ୍ଲାଇବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଅନନ୍ତ ବିଶ୍ୱାଳ, ପାରାଦୀପ ୟୁଥ୍ ଭଏସର ଭାଇସ୍ ପ୍ରେସିଡେଣ୍ଟ। ବର୍ତ୍ତମାନ ପାଇଁ ଏଭଳି ଏକ କମ୍ପାନୀ NRL, ଆ ପୂର୍ବରୁ ରିଫାଇନାରୀ ହେଇଛି। ଏଠିକାର ଯେତେ ସବୁ କମ୍ପାନୀ ଆସି ପାରାଦୀପରେ ଗଢ଼ି ଉଠୁଛି, ଆମକୁ କହୁଛନ୍ତି MLA MP ତକାୟତ ବହୁତ ରାଜନୀତିର ବି ରାଜନୀତି ଖେଳ ଚାଲିଛି। ଆମେ ୟାକୁ ଲୋକାଲ ହିସାବରେ ଲୋକାଲ ସଂଗଠନ ଗଢ଼ି ଉଠେଇଛୁ ଆଜି, ଯିଏକି ଆମେ ସମସ୍ତ ମା ଭଉଣୀ ଏବଂ ଭାଇ ଯୁବକମାନଙ୍କୁ ନେଇକରି। ଏଇଟା ଆମର କୌଣସି ରାଜନୀତିକ ଲୋକ କିମ୍ବା ଆମେ ରାଜନୀତିକ କେଉଁ ରାଜନୀତିରେ ଆମେ ଜଡ଼ିତ ନାହୁଁ, ସେଥିପାଇଁ ଆମ ଲୋକାଲ ଲୋକଙ୍କୁ ନେଇକରି ୟାକୁ କରିଛୁ। ଯେକୌଣସି କମ୍ପାନୀ ଆସୁଛି, ଏଠିକାର ନା ସ୍ୱାସ୍ଥ୍ୟ ନା ଆମର ପାଠପଢ଼ାର ସୁବିଧା, କୌଣସି ଜିନିଷ ଏଠି କେହି ପାଉନାହାନ୍ତି, ନା ନିଯୁକ୍ତି ପାଉଛନ୍ତି ନା କଣ୍ଟ୍ରାକ୍ଟ କରିପାରୁଛନ୍ତି, କୌଣସି କ୍ଷେତ୍ରରେ କିଛି ପାଉନାହାନ୍ତି। ଆପଣମାନେ ଦେଖିବେ, ଏଇ ଯେଉଁ କୌଣସି କମ୍ପାନୀ ଆସିଲା ତାକୁ ଆଜ୍ଞା କ୍ରାଇମ୍ ଲୋକମାନେ କବଜ କରି ରଖିଲେ। ପ୍ରଥମେ ଆସିଲେ ଗୁଣ୍ଡା ଗର୍ଦି ଦାଦା ଦେଖିଲେ, ଏଠି ପାରାଦୀପରେ ଆମେ ଡନ, କେହି କିଛି ନାହାନ୍ତି। ଲୋକାଲ ଲୋକଙ୍କ ଆଉ ଏବଂ ଯୁବକମାନଙ୍କ କାନ୍ଧରେ ବନ୍ଧୁକ ଥୋଇ ଏମାନେ ଗୁଳେଇ ଫୁଟି ଶିଖେ ଇଆଡ଼ୁ ଶିଖି ଆସିଛନ୍ତି 2003 ମସିହାରୁ। ଆପଣମାନେ ଦେଖୁଥିବେ, ମିଡ଼ିଆ ଭାଇମାନେ ବି ଜାଣିଥିବେ, ଆମଠାରୁ ବହୁତ ଜାଣିଛନ୍ତି ସେମାନେ କେଉଁଭଳି କମ୍ପାନୀକି ଲୁଟି ନେଇକିରି ପକେଟ୍ ଗରମ କରି ଚାଲିଛନ୍ତି। ଆଉ ଯେକୌଣସି କମ୍ପାନୀ ଚାକିରି ଦେବା ନାଁରେ କହୁଛନ୍ତି ଏଠି ଲାଇଫ୍ ଟାଇମ୍ ଚାକିରି ହେଇଯିବ, 1.5 ଲକ୍ଷ ଦିଅନ୍ତୁ, 2 ଲକ୍ଷ ଦିଅନ୍ତୁ। ଆପଣମାନେ ୟାର ବି ଦେଖିଦେବେ, ସେ ସବୁ ଥାନାରେ, ଯେକୌଣସି ଥାନାରେ ବି ଯିବେ ଦେଖିବେ, ନିହାତି 10 ଜଣ 50 ଜଣଙ୍କର ଗଳୁଥିବ, ଆଜ୍ଞା ମୋଠୁ ଇଏ ପଇସା ନେଇଯାଇଛି ଚାକିରି ଦେବା ନାଁରେ ରିଫାଇନାରୀରେ, ଆଜ୍ଞା ଇଏ ନେଇଯାଇଛି ମୋତେ PPLରେ, ଇଏ ନେଇଯାଇଛି ପୋସ୍କୋରେ। ହଁ, ଆପଣ ଆମେ ଯେଉଁ ଆଜି ଧାରଣା ନେଇଛୁ ଯେ ଯେହେତୁ ପାଇଁ ଆମର ଏବେ NRL ଯେହେତୁ ନୂଆ କମ୍ପାନୀ ଆସିଛି, ଯେ ସେଥିପାଇଁ ଆମେ ଦାବି ପୂରଣ କରିବା ପାଇଁ ଆମର 7 ଦାବି ପୂରଣ ହେଉ ଏବଂ ଯଦି ନ ହେବ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ମରିବୁ ପଛେ ହଟିବୁନୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସମସ୍ତଙ୍କୁ ଜଣେଇକି ଆସିଛୁ, ଏଠି ଆମର ଦାବି ପୂରଣ ହେବ, ନଚେତ ଆମେ ମରଣ ହେବ।